ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ବିଦ୍ୟାଳୟ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମ୍ବର୍ଦ୍ଧନା ଉତ୍ସବ ପିପିଲି ଭବାନୀପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କାର ପାଇଥିବା ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପିପିଲି ଏନ୍ଏସିର ଭବାନୀପୁର ୟୁପି ସ୍କୁଲ ପିପିଲିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନମିତା ଜେନା ମୁଖ୍ୟମନ୍ତ୍ରୀ ଶିକ୍ଷା ସମ୍ମାନରେ ସମ୍ମାନିତ ହୋଇଥିଲେ। ସେପଟେ ସରକାରଙ୍କ ଏଭଳି ପଦକ୍ଷେପ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶିକ୍ଷାଦାନରେ ଉତ୍ସାହିତ କରିବା ସହିତ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନାରେ ବୃଦ୍ଧି ହେବ ବୋଲି ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ କହିଛନ୍ତି।
ନିଶ୍ଚିତ ରୂପେ ଆମ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଖୁସିର କଥା। ଆମର ସ୍କୁଲ ଏବଂ ଆମର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ପୁରସ୍କୃତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମାଧ୍ୟମରେ। ଖାଲି ସେତିକି ନୁହେଁ, ଏଇ ଭବାନୀପାଟଣା ସ୍କୁଲର ପ୍ରଥମ ପୋଜିସନ୍ ପାଇଛନ୍ତି ଏବଂ ତା ପାଇଁ ଲକ୍ଷେ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମିଳିଛି। ଏବଂ ସେତିକି ଖାଲି ନୁହେଁ, ତାଙ୍କର ଶିକ୍ଷୟିତ୍ରୀ ମଧ୍ୟ ଆୱାର୍ଡେଡ଼ ହୋଇଛନ୍ତି। ତାଙ୍କୁ ମଧ୍ୟ ପୁରସ୍କାର ସହିତ 25,000 ଟଙ୍କା ସହାୟତା ରାଶି ମଧ୍ୟ ଦିଆଯାଇଛି। ଆମ ସମସ୍ତଙ୍କ ପାଇଁ ସେ ଖୁସିର କଥା। ଏବଂ ଖାଲି ସେତିକି ନୁହେଁ, ଆଜି ୟାଙ୍କର ମ୍ୟାଥ୍ ଏବଂ ସାଇନ୍ସର ଏକ୍ଜିବିସନ୍ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତ ପିଲାମାନଙ୍କ ପାଖରେ ଆମେ କିଛି ସମୟ ବିତେଇଥିଲୁ ଏବଂ ପିଲାମାନଙ୍କର ଯେଉଁ ଉତ୍ସାହ ରହିଛି, ତାକୁ ଦେଖିକି ଆମେ ସମସ୍ତେ ବହୁତ ଖୁସି ଲାଗୁଛି। ଦେଖିକି ଏତେ ଇଣ୍ଟରେଷ୍ଟ ସହିତ ସେ ତାଙ୍କର ଯେଉଁ ଏକ୍ଜିବିସନରେ ପାର୍ଟିସିପେଟ୍ କରିଛନ୍ତି, ତାଙ୍କ ପ୍ରୋଜେକ୍ଟ ଯେଉଁ କରିଛନ୍ତି, ତାକୁ ଦେଖାଉଥିଲେ, ବୁଝାଉଥିଲେ ଏବଂ ଆଗାମୀ ଭବିଷ୍ୟତ ଆମର ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଉଜ୍ଜଳ ବୋଲି ମୋତେ ଯାହା ଆଜି ଆସିକି ଏଠି ଫିଲ୍ ହେଉଛି।
ଅନ୍ୟମାନଙ୍କ ମଧ୍ୟରେ ଏହି ସମ୍ବର୍ଦ୍ଧନା ଉତ୍ସବରେ ରାଜ୍ୟ ଖାଦ୍ୟ ଆୟୋଗ ସଦସ୍ୟ ପ୍ରିୟବ୍ରତ ସାମନ୍ତରାୟ, ପିପିଲି ଏନ୍ଏସି ଅଧ୍ୟକ୍ଷ ଶେଖ ବାବୁ, ବିଇଓ ରବିନାରାୟଣ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ପିପିଲି ବ୍ଲକର ପ୍ରାଇମେରୀ ସ୍କୁଲର ବେଷ୍ଟ ପ୍ରାଇମେରୀ ସ୍କୁଲ ଏବଂ ବେଷ୍ଟ ପ୍ରଧାନ ଶିକ୍ଷକ ଆଉ ବେଷ୍ଟ ଟିଚର ଆୱାର୍ଡ଼ ଏ ସ୍କୁଲ ଦୁଇଟା ଆୱାର୍ଡ଼ ପାଇଥିଲା। ସେଥିପାଇଁ ଏମ୍ଏଲ୍ଏ ଆସିଥିଲେ, ମୋତେ ବି ଡକା ହେଇଥିଲା। ସେଥିପାଇଁ ଗୋଟେ ବିଜ୍ଞାନ ମେଳାର ମଧ୍ୟ ଆୟୋଜନ କରାହେଇଥିଲା। ଯାହା ବଡ଼ ସୁଖର କଥା, ଏ ସ୍କୁଲ ଦୁଇ ଦୁଇଟା ପ୍ରାଇଜ୍ ପାଇଛି। ସେଥିପାଇଁ ବହୁତ ଧନ୍ୟବାଦ ତାଙ୍କ ପ୍ରଧାନ ଶିକ୍ଷକଙ୍କୁ ଦେଉଛି। ନିଶ୍ଚିତ ଭାବେ ବହୁତ ଧନ୍ୟବାଦ ଏବଂ କମିଟି ମେମ୍ବରମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ସରକାରଙ୍କର ତ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ଆଗାମୀ ବର୍ଷ ପାଇଁ ଯଦି ଏହି ପୁରସ୍କାର ପୁଣି ଦିଆଯିବ, ଯଦି ଅନ୍ୟମାନେ ଅନ୍ୟ ସ୍କୁଲମାନେ ଚେଷ୍ଟା କରିବେ, ନିଶ୍ଚିତ ଭାବେ ସେ ପୁରସ୍କାର ଅନ୍ୟ ସ୍କୁଲ ମଧ୍ୟ ପାଇବେ। ଏହା ସରକାରଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଶ୍ଚିତ। ଆଗ ଅପେକ୍ଷା ଏ ସ୍କୁଲମାନଙ୍କ ପିଲାମାନେ ଆଡ଼ମିସନ୍ କରିବାକୁ ବହୁତ ଆସିଲେଣି। ଏବେ ତ 5T school ସବୁ ହାଇସ୍କୁଲ ମାନଙ୍କ ଥିଲା, ଏବେ ପ୍ରାଇମେରୀ ସ୍କୁଲ ମାନଙ୍କ ମଧ୍ୟ 5T କାର୍ଯ୍ୟକ୍ରମ କରାହେଉଛି ଏବଂ ତାର ମଧ୍ୟ ରକ୍ଷଣାବେକ୍ଷଣ ଭଲ ସବୁ କରାଯିବ, ତିଆରି କରାଯିବ। ତେଣୁ ଆସ୍ତେ ଆସ୍ତେ ସରକାରଙ୍କ ଏହା ଗୋଟେ ଭଲ ପଦକ୍ଷେପ ଏବଂ ଏହାଦ୍ୱାରା ସ୍କୁଲର ଷ୍ଟ୍ରେନ୍ଥ ନିଶ୍ଚିତ ଭାବେ ବଢ଼ିବ।
ଏହି ଅବସରରେ ବିଦ୍ୟାଳୟରେ ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।